ଭିକ୍ଷା ମାଗିବାକୁ ସ୍ୱାମୀ ହେ ଆଜି ଯିବ ନାହିଁ। ଚନ୍ଦ୍ରମା ବଦନ ଦିଶୁଅଛି କାହିଁକି? ବୋଲେ ହେ ସ୍ୱାମୀ, ଚନ୍ଦ୍ରମା ପରି ବଦନ ତୁମର ଆଜି କାହିଁକି ମ୍ଳାନ ପଡିଯାଇଛି?
ସ୍ୱାମୀ, ଆପଣ କଣ ଭିକ୍ଷା ମାଗିବାକୁ ଯିବେନି?
ରାଣୀ,
କଣ ଖାଇବା ଘରେ କିଛି ନାହିଁ।
ରାଣୀ,
ପେଟ ପଡି ଯାଉଛି, ମୁଠାଏ ଖାଇବାକୁ ଦାନା ନାହିଁ। ତମେ ଯଦି ଭିକ୍ଷା କରିବାକୁ ନ ଯିବ, ଆମେ କଣ ଖାଇବା କହିଲ କେମିତି ବଞ୍ଚିବା?
ରାଣୀ, ତା ମାନେ ତମେ କହୁଛ ମୁଁ ଭଗବାନ କୃଷ୍ଣଙ୍କର ନାମକୁ ଛାଡିଦିଏ ବୋଲି?
ହଁ। ହଁ।
ମୁଁ କୃଷ୍ଣଙ୍କର ନାମକୁ ଛାଡି ପାରିବିନି ରାଣୀ।
କଣ ସେ ଭଗବାନ କୃଷ୍ଣଙ୍କ ନାଁରେ ଅଛି ମତେ କହୁନା? ଭଗବାନ କୃଷ୍ଣକୁ ଜପି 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 ଆଜି ଦରିଦ୍ର ହେଲେଣି। ଖାଇବାକୁ ମୁଠାଏ ପାଉନେ, ପିନ୍ଧିବାକୁ ଖଣ୍ଡେ କନା ମଧ୍ୟ ପାଉନେ, ଖାଲି ଭଗବାନ କୃଷ୍ଣ। କାଇଁ ସେ ଭଗବାନ କୃଷ୍ଣଙ୍କ ନାଁ ଜପିଲେ କଣ ଆମକୁ ଖାଇବାକୁ ମିଳିବ?
ରାଣୀ, ତମେ ଏ କଣ ମତେ କହୁଛ?
ହଁ। ତମେ ଯାଅ।
ସେଇ ଭଗବାନ କୃଷ୍ଣଙ୍କୁ ଛାଡିଦେଲେ ମୋ ଜୀବନରେ ଆଉ କିଛି ନାହିଁ ସୁନ୍ଦରୀ।
ତମେ ସେ ଭଗବାନ କୃଷ୍ଣକୁ ଜପୁଥା, ମୁଁ ଯାଉଛି ମୋ ବାପ ଘରକୁ ଚାଲିଯିବି।
ରାଣୀ ସେଇଠି କହିଲେ, କିଏ ସିନା ସୁମତି କହିଲେ, ସ୍ୱାମୀ, ତମେ କୃଷ୍ଣଙ୍କର ନାମକୁ ନିଅ, ମୁଁ ମନା କରୁନି।
ହଁ।
ପିଲାମାନେ ମୋର ଭୋକ ଉପବାସରେ ଗଡି ସଡି ଯାଉଛନ୍ତି। କୋଉ ମା କେବେ ପିଲାର ଆକୁଳ ଚିତ୍କାରକୁ ସହିପାରିବ ଲୋ ମା?
ନା ନା।
ଆକୁଳରେ ହୋଇ ଡାକୁଛନ୍ତି, ପିଲାମାନେ ଚିତ୍କାର କରୁଛନ୍ତି, ବାପା ଆମକୁ କିଛି ଖାଇବାକୁ ଦିଅ, ମା ଆମକୁ କିଛି ଖାଇବାକୁ ଦିଅ।
ବାପା,
ବାପା, ମା,
ତମକୁ ଶୁଭୁଛି କି ନାହିଁ?
ଆମକୁ କିଛି ଖାଇବାକୁ ଦିଅ।
ପିଲାଗୁଡ଼ା ମୋର ବିକଳରେ ଡାକୁଛନ୍ତି, ଝିଅ ଡାକୁଛି, ପୁଅ ଡାକୁଛି, ମୋ ପେଟ ପଡିଯାଉଛି। ତମେ ସେଇ ଭଗବାନ କୃଷ୍ଣ ନାମ ଜପି ଜପି ଦରିଦ୍ର ହେଲେ।
ରାଣୀ,
ତମେ ଥା, ମୋ ପିଲାମାନଙ୍କୁ ନେଇ ମୁଁ ଯାଉଛି।
ସେଇଠି ମାନ ରାଣୀ ବୁଝାଉଛନ୍ତି, କହିଲେ ସ୍ୱାମୀ, ବିଧାତାକୁ ନିନ୍ଦା କରୁଛି ଆଜି ସୁମତି।
ହଁ। ଆଚ୍ଛା।
କହିଲେ ହେ ବିଧାତା, ଗରିବ ଘରରେ ଜନ୍ମ ଦବା ହଉଛି ଗୋଟେ ଅଭିଶାପ ଜନ୍ମ।
ହଁ। ହଁ।
କହିଲେ ଗରିବ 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 ଜନନୀ ଜନ୍ମ ନ
କରିବ, ଗରିବ ଗରିବ ଗରିବ, ଜନନୀ ଜନ୍ମ ନ କରିବ।
ଯେତେବେଳେ ଧାତା ସଂସାର କରିବ,
ଯେତେବେଳେ ଧାତା ସଂସାର କରିବ,
ଯେତେବେଳେ ଧାତା ସଂସାର କରିବ,
ଯେତେବେଳେ ଧାତା ସଂସାର କରିବ,
ଗରିବ ବାରେ ନ
କରିବ, ଗରିବ, ଜନନୀ ଜନ୍ମ ନ କରିବ।
ମା ସେଇଠି କାନ୍ଦି କାନ୍ଦି ଚିନ୍ତା କରୁଛି, କହିଲା ଗରିବ ଘରରେ ଜନ୍ମ ହେବା ହଉଛି ଗୋଟିଏ ଅଭିଶାପ ଜୀବନ। କହିଲେ, ହେ ସ୍ୱାମୀ, ପିଲାମାନେ ମୋର ଗଡି ସଡି ଆକୁଳରେ ଚିତ୍କାର କରୁଛନ୍ତି, ମୁଁ କେମିତି ମା ହୋଇ ସହିବି କହିଲ?
ଓ।
କହିଲେ ରାଣୀ, ତା ମାନେ ତମେ କଣ କହୁଛ ମୁଁ ଭିକ୍ଷା ମାଗିବା ପାଇଁ ଯାଏ ବୋଲି?
ହଁ ସ୍ୱାମୀ। ଯାନି ଯାତ୍ରା ପର୍ବ ଆସିବ, ଯାନି ଯାତ୍ରା
ପର୍ବ ଆସିବ,
ଯାନି ଯାତ୍ରା ପର୍ବ
ଆସିବ, ଯାନି ଯାତ୍ରା ପର୍ବ ଆସିବ,
ପିଲା ଛୁଆଙ୍କର କାନ୍ଦଣା ଶୁଭିଲେ,
ପିଲା ଛୁଆଙ୍କର କାନ୍ଦଣା ଶୁଭିଲେ,
କାମା ଏବେ ସହିବ?
ଗରିବ, ଜନନୀ ଜନ୍ମ ନ କରିବ।
ସ୍ୱାମୀ, ଯାନି ଯାତ୍ରା ପର୍ବ ହେଇଥିବ, ଗାଁରେ ଦୋଳ ପୂର୍ଣ୍ଣିମା ଯାତ୍ରା ହେଇଥିବ, ମୋ ପୁଅଟା କାନ୍ଦୁଥିବ, କହିଲ ତମେ କଣ କେବେ ସହିପାରିବ?
ରାଣୀ,
ନା ମୁଁ କେବେ ସହିପାରିବି?
ତାହେଲେ ତୁମର କଥାକୁ ମାନି ମୁଁ ଆଜି ଭିକ୍ଷା ମାଗିବାକୁ ଚାଲି ଯାଉଛି।
ହଁ।
କୃଷ୍ଣଙ୍କର ନାମକୁ କିନ୍ତୁ ମୁଁ ଛାଡି ପାରିବିନି ରାଣୀ।
ହେଲେ?
ସେଇ କୃଷ୍ଣଙ୍କର ନାମକୁ ତୁଣ୍ଡରେ ନେଇ ମୁଁ ଆଜି ଭିକ୍ଷା କରିବାକୁ ଚାଲି ଯାଉଛି।
ହଁ। ଠିକ ଅଛି ସ୍ୱାମୀ।
କୃଷ୍ଣଙ୍କର ନାମକୁ ତୁଣ୍ଡରେ ଧରି ଆଜି ଭିକ୍ଷା ମାଗିବା ପାଇଁ ଚାଲି ଯାଉଛି। କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ।
ଆଚ୍ଛା।
ତୁଣ୍ଡରେ ଧରିଛି କୃଷ୍ଣଙ୍କର ନାମ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ା।
ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ନେଲଣି, ଯାହା ଦେଇଥିଲ ସବୁ ନେଲଣି, ଏବେ ଆଉ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ। ଓ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ? ଠକି ଠକି ଥରକୁ ଥର ବୁଝିଲି ତୁମ୍ଭ ଚାତର, ଠକି ଠକି ଥରକୁ ଥର ବୁଝିଲି, ଠକି ଠକି ଥରକୁ ଥର ବୁଝିଲି ତୁମ୍ଭ ଚାତର। ମନେ ପଞ୍ଚିତ କି ହାଟ ମଝିଟାରେ, ମନେ ପଞ୍ଚିତ କି, ମନେ ପଞ୍ଚିତ କି ହାଟ ମଝିଟାରେ, ମନେ ଛିଡ଼ା କରି ବାଟ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଭଗବାନ କୃଷ୍ଣଙ୍କର ନାମକୁ ବାପା ଧରିଛି ତୁଣ୍ଡରେ କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ। ଭିକ୍ଷା ମାଗିବା ପାଇଁ ଚାଲି ଚାଲି ଯାଉଛି ଆଜି କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ। ଯିବା ସମୟରେ ଆଜି ମହାବଳ ବାଘ କବଳରେ ଗୋଟିଏ ଅରଣ୍ୟ ମଧ୍ୟରେ ପହଞ୍ଚିଛି କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ।
ସୁଦାମା।
ଅରଣ୍ୟର ଦୃଶ୍ୟକୁ ଉପଭୋଗ କରୁଛି ଦରିଦ୍ର ସୁଦାମା ବ୍ରାହ୍ମଣ।
ଆଚ୍ଛା।
ଅରଣ୍ୟର ଶୋଭାକୁ ଦେଖି ଦେଖି ଚାଲିଛି କିଏ ସିନା ସୁଦାମା। ତାହେଲେ ଅରଣ୍ୟର ଶୋଭାଟା କେମିତି ଥିଲା? କହିଲେ ମତ ମହାବଳ କେଶରୀ ଶାର୍ଦୁଳ ଯା ମାଳ ମାଳ ଗଣ୍ଡା। ଆରେ ମାଳ ମାଳ ଗଣ୍ଡା, ଆହା ମାଳ ମାଳ ଗଣ୍ଡା। ମସ୍ତକ ସମ୍ବର ଶିଆଳ।
ଯାଉଛି, ଦେଖି ଦେଖି ଯାଉଛି, କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ। ଅରଣ୍ୟ ଭିତରେ ମାଲ ଯିବା ସମୟରେ ଗୋଟେ ମହାବଳ ବାଘ କବଳରେ ପଡିଛି ଆଜି ସୁଦାମା। ବାଘ କବଳରେ ପଡି ଚିନ୍ତା କରୁଛି, ବିଶ୍ୱାସ ଅଛି କହିଲେ ରଖେ ହରି ମାରେ କିଏ, ନା ମାରେ ହରି ରଖେ କିଏ? ରଖିବା ବାଲା ସେଇ ଜଣେ, ମାରିବା ବାଲା ସେଇ ଜଣେ। ଏଇ ବାଘ କବଳରୁ ଯଦି ମତେ କେହି ଉଦ୍ଧାର କରିଦିଅନ୍ତି, ସେ ହେଉଛନ୍ତି ମୋର ଭଗବାନ କୃଷ୍ଣ। ସେଇ କୃଷ୍ଣ କେଶବଙ୍କୁ ଡାକୁଛି ଆଜି କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ। କେମିତି ଡାକୁଛି?
ଡାକିଲା।
କହିଲେ କେତେ ଡାକୁଥିବି ନାମ ହରି ହେ ବଂଶୀ ଧାରୀ, କେତେ ଡାକୁଥିବି ନାମ
ହରି ହେ ବଂଶୀଧାରୀ, କେତେ ଡାକୁଥିବି ନାମ ହରି ହେ ବଂଶୀଧାରୀ।
ନାମ ଡାକି ଡାକି ପ୍ରଭୁ,
ନାମ ଡାକି ଡାକି ପ୍ରଭୁ,
ନାମ ଡାକି ଡାକି ପ୍ରଭୁ, ନାମ
ଡାକି ଡାକି ପ୍ରଭୁ,
ଡାକି ନ ପାରିଲି ତରି ହେ
ଡାକୁଥିବି ନାମ ହରି ହେ ବଂଶୀଧାରୀ, କେତେ
ଡାକୁଛି ଆଜି ଦରିଦ୍ର ସୁଦାମା ବ୍ରାହ୍ମଣ, ହେ କୃଷ୍ଣ କେଶବ ଦୈତାରୀ ମୁରାରୀ, ହେ ବିଶ୍ୱ ଚିନ୍ତାମଣି ବୀର ସୁନ୍ଦର ଚିନ୍ମୟ ଠାକୁର, ଆଜି ମହାବଳ ବାଘ କବଳରେ ଡାକି ଆଜି ତୁମରି ଚରଣ କମଳରେ ପ୍ରଭୁଙ୍କୁ ଡାକୁଛି, ହେ ଦୀନ ବାନ୍ଧବ ମୋତେ ରକ୍ଷା କର। ମହାରଣ୍ୟ ରେ ମୁର୍ଗୁଣୀ ଦ୍ରୌପଦୀ ଆରତ ବାଣୀ,
ରେ ମୁର୍ଗୁଣୀ ଦ୍ରୌପଦୀ ଆରତ ବାଣୀ,
ମହାରଣ୍ୟ ରେ ମୁର୍ଗୁଣୀ ଦ୍ରୌପଦୀ ଆରତ ବାଣୀ,
ମହାରଣ୍ୟ ରେ ମୃଗୁଣୀ ଦ୍ରୌପଦୀ ଆରତ ବାଣୀ,
ପ୍ରଭୁ ଡାକିବାର ତାହା ଜାଣି,
ଡାକିବାର ତାହା ଜାଣି,
ଏଇ ଭବୁ କଲ ପାରି ହେ
କେତେ ଡାକୁଥିବି ନାମ ହରି ହେ ବଂଶୀଧାରୀ।
ଦରିଦ୍ର ସୁଦାମା ବ୍ରାହ୍ମଣ, ହେ ନୀଳାଦ୍ରି ମଣ୍ଡନ ହରି ଗୋଲକ ବିହାରୀ ସତ୍ୟ ନାରାୟଣ ସ୍ୱାମୀ, ଏ ଦରିଦ୍ର ସୁଦାମା ବ୍ରାହ୍ମଣ ଆଜି ମତ ମହାବଳ ବାଘ କବଳରେ ପଡି ତୁମରି ଚରଣ କମଳରେ ଡାକୁଛି, ହେ ଦୀନ ବାନ୍ଧବ ମତେ ରକ୍ଷା କର। ତୁମରି ପ୍ରତି ଆଜି ଯେଉଁ ବିଶ୍ୱାସ ଭରସା ଅଛି, ଏ ଅରଣ୍ୟ ମଧ୍ୟରେ ମତେ ଆସି ବଞ୍ଚେଇ ଦିଅ ପ୍ରଭୁ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ,
ନରେ ଗଜ ଡାକିଲା ହେ ଦେବରାଜ,
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ,
ନରେ ଗଜ ଡାକିଲା ହେ ଦେବରାଜ,
ଚତୁର୍ଭୁଜ
ଚତୁର୍ଭୁଜ
ଆଜି କର୍ଣ୍ଣ ଥିଲ ହେ, ଆହା କେତେ ଡାକୁଥିବି ନାମ
ହରି ହେ ବଂଶୀଧାରୀ।
ଅରଣ୍ୟ ମଧ୍ୟରେ ମାଲ ଦରିଦ୍ର ସୁଦାମା ବ୍ରାହ୍ମଣ ଡାକୁଛି ସେଇ କୃଷ୍ଣ କେଶବଙ୍କୁ। ଭଗବାନଙ୍କର ଆସନ ଟଳମଟଳ ହେଲା, ସହିପାରିଲେନି ଠାକୁର। ହାତରେ ବାଡି ଖଣ୍ଡିଏ ଧରି, ମୁଣ୍ଡରେ ଠେକା ଖଣ୍ଡେ ଭିଡି, ଭଗବାନ କୃଷ୍ଣ ଛୋଟିଆ ବାଳକ ବେଶକୁ ଧରି ଅରଣ୍ୟ ମଧ୍ୟରେ ମାଲ ପହଞ୍ଚିଗଲେ ଭକ୍ତାଧୀନ ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ। କହିଲେ ପ୍ରଭୁ ସଖା ସଖା, କହିଲେ ମୋହନ ମୁରଲୀ ନାଦ, ଆରେ ଚମକି ପଡ଼ିଲା ବନ ସମ୍ପଦ, ମଣେ ବ୍ରାହ୍ମଣ
ମଣେ ବ୍ରାହ୍ମଣ ହେ ମଣେ ବ୍ରାହ୍ମଣ,
ମିଳିଲେ ମୋ ନାରାୟଣ,
ମଣେ ବ୍ରାହ୍ମଣ ମିଳିଲେ ମୋ ନାରାୟଣ, ମଣେ ବ୍ରାହ୍ମଣ ଏ ମଣେ ବ୍ରାହ୍ମଣ ମିଳିଲେ ମୋ ନାରାୟଣ, ମଣେ ବ୍ରାହ୍ମଣ।
ମିଳିଲେ। କହିଲେ ସଖା ଆସ ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରିବା ପାଇଁ ଚାହେଁ।
ସଖା, ତୁମେ ଆସ ଆସ ଆସ, ଡେରି କରନା।
ସଖା ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରିବା ପାଇଁ ଚାହେଁ।
ହଁ ହଁ, ଯାଉଛି ସଖା, ତମେ ଏମିତି ହେଇ ବିକଳ ହଉଛ।
ତମେ ମୋ ସଖା ନୁହଁ?
ନାଇଁ, ମୁଁ ତମ ସଖା ନୁହଁ।
ତାହେଲେ ତମେ କିଏ?
ହେ ସଖା ନୁହଁ, ମୁଁ ଗୋଟେ ଗୋପାଳ ବାଳକ ଆସିଥିଲି ଅରଣ୍ୟକୁ ଗାଈ ଚରେଇବା ପାଇଁ। ତମେ ଚିତ୍କାର କରିକି ଡାକିଲ ବୋଲି ତମ ନିକଟକୁ ମୁଁ ଧାଇଁକି ପଳେଇ ଆଇଲି। ତମେ ଖାଲି ମୁଁ ସଖା ସଖା ହଉଛ।
ତାହେଲେ ତମେ ମୋ ସଖା ନୁହଁ, ତମ ନାଁ କଣ?
ମୋ ନା
ହଁ,
ଗୋବିନ୍ଦ ପରା।
ଆରେ ମୋ ପ୍ରଭୁ ତ ଗୋବିନ୍ଦ।
ତମ ପ୍ରଭୁ ଗୋବିନ୍ଦ?
ହଁ, ମୋ ପ୍ରଭୁର ନାଁ ବି ଗୋବିନ୍ଦ।
ଏ ସିଏ କୋଉ ପ୍ରଭୁ ତମର ଏଥର? ସିଏ କୁଆଡେ ଯାଇଛନ୍ତି କୁଆଡେ ନାହିଁ ମୁଁ ଜାଣିନି ସେ କଥା। ମୋ ନାଁଟା ଗୋବିନ୍ଦ, ମୁଁ ବୁଲୁଛି ଅରଣ୍ୟ ଭିତରେ।
ଗୋବିନ୍ଦ ବି ମୋ ସଖା।
ତମ ହଁ
ବୋଲେ ହେ ସଖା, ବୋଲେ ମୋ ସଖା ମୋ ସଖା କହି ମହା ଉଲ୍ଲାସରେ ପ୍ରବେଶ ହୋଇ ମିତ୍ର ଉଧାରି ସେହି ଆଲିଙ୍ଗନେ ବାହୁ ତୋଳି।
ମିତ୍ର ଉଧାରି।
ବୋଲେ ହେ ସଖା ଆସ ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରିବା ପାଇଁ ଚାହୁଁଛି।
ହଁ, କଣ?
ତମେ କଣ ମୋର ସଖା ନୁହଁ?
ଏ ନାଇଁ, ମୋ ନାଁ ପରା ଗୋବିନ୍ଦ।
ତମ ନାଁ କଣ? ଗୋବିନ୍ଦ ମୋ ପ୍ରଭୁ।
ତମ ପ୍ରଭୁ?
ହଁ,
ହେ, ତମେ ଗୋଟେ ବାଇଆ ଲୋକ, ତମ କଥା କଣ କହୁଛ?
ଆରେ ଗୋବିନ୍ଦ ମୋ ପ୍ରଭୁ।
ତମ ପ୍ରଭୁ ତ ତମେ କଣ କହୁଛ ମତେ କହୁନ।
ଆରେ ତମ ନାଁ କଣ କହୁନ? ତାର ତ ଅଗଣିତ ନାଁ, ନାଁ ଗଣିକି କିଏ ଦବ ତାର?
ମୋ ନାଁ ଗୋବିନ୍ଦ, ମୋ ନାଁ ଗୋପାଳ, ମୋ ନାଁ ମାଧିଆ।
ଆରେ ତମ ନାଁ ମାଧିଆ।
ମାଧିଆ।
କଣ୍ଟିଲ ନୀଳମାଧବ ରୂପରେ ଯିଏ ନୀଳ ସିନ୍ଧୁ ପର୍ବତ ଉପରେ ଅଛନ୍ତି, ନୀଳମାଧବ ରୂପରେ ବିରାଜମାନ, ତାର ଅଗଣିତ ନାମ ପରା ସେଇ କଣ୍ଟିଲ ଧାମ ନୀଳମାଧବ।
ହଁ,
ନୟାଗଡ଼ ଜିଲ୍ଲାରୁ ମୁଁ ଏତେ ବାଟ ଧାଇଁ ଆସିଛି, ଆଉ ତମେ କହୁଛ ମାଧିଆ ବୋଲି, ସେ ବି ମୋ ପ୍ରଭୁ।
ସିଏ ପ୍ରଭୁ, ତମର ମାଧିଆ ପ୍ରଭୁ,
ହଁ, ଛୋଟିଆ ଭଜନଟିଏ ପୁଅ, ବହୁତ କାଳର ଭଜନ ମନେ ପଡିଯାଉଛି ତମ ମାଧିଆ କଥାରୁ।
ଗୋବିନ୍ଦ ପ୍ରଭୁ।
ଆଁ ନୀଳମାଧବ ରୂପରେ ଯେ କଣ୍ଟିଲ ଧାମରେ ବିରାଜମାନ କରିଛନ୍ତି, ତମେ ପରା ମୋର ସେଇ ପ୍ରଭୁ।
ହଁ, ମାଧିଆ କଥା ଦେଖିବା।
କହିଲେ ତୁହି ସେ ନୀଳ ମାଧିଆରେ, ଆରେ ଶୁଣିଦେଲେ ଆରେ ଶୁଣିଦେଲେ ତୋର ନା, ଆରେ ପେଟ ପୁରି ଯାଏ କି ଖିଆ ପିଆ, ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର,
ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର, ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର।
ଏ କଣ୍ଟିଲରେ ଦିଅ ସତେ, କଣ୍ଟିଲରେ ଦିଅ ସତେ ଅଚୁତ ଭୀଙ୍କର ରେ।
ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର, ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର।
ହଉ ବାଘ ଗୁମ୍ଫା ଖଞ୍ଜାରେ ଥିଲୁ, ମନ୍ଦିର ଭିତରେ ପୂଜା ପାଇଲୁ।
ବାବା ଗୋପା ଖଞ୍ଜାରେ ଥିଲୁ, ମନ୍ଦିର ଭିତରେ ପୂଜା ପାଇଲୁ।
ଏ ବାଘ ଗୁମ୍ଫା ଖଞ୍ଜାରେ ଥିଲୁ, ମନ୍ଦିର ଭିତରେ ପୂଜା ପାଇଲୁ।
ବାବା ଗୋପା ଖଞ୍ଜାରେ ଥିଲୁ, ମନ୍ଦିର ଭିତରେ ପୂଜା ପାଇଲୁ।
ଛାଡ଼ିଗଲୁ ବିଶ୍ୱାବସୁକୁ, ଆଦରି ଆଣିଲୁ ପଣ୍ଡା ନନାକୁ।
ଛାଡ଼ି ଗଲୁ ବିଶ୍ୱବସୁକୁ, ଆଦରି ଆଣିଲୁ ପଣ୍ଡା ନନାକୁ।
ନୀଳମଣି ନୀଳ ସାଗର,
ନୀଳମଣି ନୀଳ ସାଗର,
ନୀଳମଣି ନୀଳ ସାଗର, ନୀଳମଣି ନୀଳ ଖେଳା କରୁ ଲକ୍ଷେ ପ୍ରକାର, ମହାନଦୀ
ନୀଳମଣି କୂଳେ ତୁହିରେ ତୋଳିଛୁ ମନ୍ଦିର, ମହାନଦୀ କୂଳେ ତୁହିରେ ତୋଳିଛୁ ମନ୍ଦିର, କୂଳେ ତୁହିରେ ତୋଳିଛୁ ମନ୍ଦିର।
ଆରେ ତୋର ତ ଅଗଣିତ ନାମ, ତୋ ନାମ ଗଣି କିଏ ଦବ କହିଲୁ? ତୁ ପୁରା ନୀଳମାଧବ ରୂପରେ କଣ୍ଟିଲ ଧାମରେ ବିରାଜମାନ କରିଛୁ,
ମୋ ନାଁ ମାଧିଆ, ସେ ନୀଳମାଧବ ମୋ ନାଁ ମାଧିଆ।
ତା ମାନେ ତୁ ମୋର ମାଧବ ନୁହଁ, ତୁ ମୋର ପ୍ରଭୁ ନୁହଁ, ତୁ ତାହେଲେ କୋଉ ମାଧିଆ?
ନାଇଁ ନାଇଁ ନାଇଁ, ହେ ମୁଁ ସେଇ ଗାଁ ଲୋକ ମାଧିଆ।
ଓ ତମ ମା ତମକୁ ଗେଲରେ ମାଧିଆ ଡାକୁଛି,
ମୋ ମା ମତେ ଡାକୁଛି ମାଧିଆ।
ତମେ ମୋ ପ୍ରଭୁ ମାଧିଆ ନୁହଁ।
ନାଇଁ ନାଇଁ, ହଁ,
ତାହେଲେ ବାଳକ, ଏଇ ଅରଣ୍ୟ ମଧ୍ୟରେ ତୁମେ କରୁଛ କଣ,
ଗାଈ ଗୋରୁ ଚରଉଛି ଆଉ ଖାଉଛି ଅରଣ୍ୟରେ ଫଳମୂଳ ତୋଳିକି।
ଖାଉଛ କଣ, ତମ ବାପା ମା କିଏ?
ମୋ ବାପା ମା ମୁଁ ଏରା କହିପାରିବିନି।
ହଁ, ତାହେଲେ 4 ଦିନ ହେଲା ତମେ କିଛି ଖାଇନ, ଭୋକ ଉପବାସରେ।
ହଁ, 4 ଦିନ ହେଲା ବାବୁ ମୁଁ କିଛି ଖାଇନି, ଏମିତି ଅରଣ୍ୟ ଭିତରେ ବୁଲୁଛି, କିଛି ଖାଇବା ପିଇବାକୁ ପାଉନି। ଫଳମୂଳ ଗୋଟେ ପାଇଲେ ଖାଉଛି, ନହେଲେ ନାହିଁ ସେମିତି ଶୁଖିଲା ଶୁଖିଲା ବଞ୍ଚି।
ସେଇଠି ଆଜ୍ଞା କହିଲେ କିଏ ସିନା ଛୋଟିଆ ବାଳକ କୃଷ୍ଣ, କହିଲେ ଯଦି କିଛି ଆଣିଛ ମତେ ଖାଇବା ପାଇଁ ଦିଅ, 4 ଦିନ ହେଲା ଭୋକ ଉପବାସରେ ମୁଁ ଅଛି, କିଛି ଖାଇନି, ତମେ ଯଦି କିଛି ଆଣିଛ ମତେ ଖାଇବା ପାଇଁ ଦିଅ।
ହଁ, ହେଇଠି ବାବୁ ନାଇଁ କହୁନ, ଖାଲି କହିଲେ ହବ?
ତା ମାନେ ତମେ ଉପବାସ ଅଛ?
ଉପବାସ ଅଛି, କିଛି ଖାଇନି।
ହେଲେ ତମେ ସିନା ଉପବାସ ଅଛ, ଆରେ ମୁଁ ତ ସବୁଠୁ ଦିନ ଦରିଦ୍ର, ମୁଁ ତ ସବୁଠୁ ଦରିଦ୍ର, ମୋ ପାଖରେ କଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି କହିଲ?
ହଁ, ତମେ ଦରିଦ୍ର? ହଁ, କିଛି ଖାଇବାକୁ ନାହିଁ।
କହିଲେ ମାଗି ମୁଷ୍ଟି ଭିକ୍ଷା ତଣ୍ଡୁଳ ଆଣିଛି, ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
କିଛି ନାହିଁ, କିଛି ନାହିଁ,
ଆରେ ମାଗି ମୁଷ୍ଟି ଭିକ୍ଷା ତଣ୍ଡୁଳ ଆଣିଛି, ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
ଖାଦ୍ୟ ଦ୍ରବ୍ୟ କିଛି ନାହିଁ, ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
ଆରେ ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର, ମାତ୍ର
ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର,
ମାତ୍ର କରେ ସ୍ଥିର ଆସ ମୋ ସଙ୍ଗର, ମାତ୍ର କରେ ସ୍ଥିର।
ମୋ ସାଙ୍ଗର।
ଅଛନ୍ତି ମୋ ବଡ ଭାଇରେ ଶୁଣ, ପହଞ୍ଚାଇ ଦେବି ଜାଣରେ। ରହି ଗାଈ ଚରାଇ ମୁଁ
କୁହନ୍ତୁ ବାବୁ।
କହିଲେ ବାଳକରେ,
ହଁ,
4 ଦିନ ହେଲା ମୋ ପିଲାମାନେ ମଧ୍ୟ ଉପବାସରେ ଅଛନ୍ତି।
ଆଚ୍ଛା,
ଏଠୁ ସେଠୁ ମାଗିକି ମୁଁ କିଛି ଖୁଦ ତଣ୍ଡୁଳ ଆଣିଛି।
ଆଣିକି ଦଉଛ ଖାଇବାକୁ?
ଯଦି ତୁ କହିବୁ, ମୋର ବଡ ଭାଇ ଅଛନ୍ତି ସୁଧର୍ମା, ମୋ ଭାଇ ହେଉଛନ୍ତି ଧନୀଶାଳୀ ବ୍ୟକ୍ତି।
ହଁ, ଆଚ୍ଛା, ହଁ, ଆଚ୍ଛା,
ତମେ ଯଦି ଚାହିଁବ ମୁଁ ତମ ପାଇଁ ଗୋଟେ ଚାକିରି କରେଇଦେବି, କିନ୍ତୁ ତମକୁ ଖାଇବାକୁ କିଛି ଦେଇପାରିବିନି।
ମୋ ପାଇଁ ଚାକିରି ଟିକେ କରେଇଦେବ ତ?
ହଁ ହଁ,
ସତ କଥା କହୁଛ? ଠିକ ବାବୁ, ଆପଣଙ୍କ ସାଙ୍ଗରେ ମୁଁ ଯିବି। ମତେ ଗୋଟେ ଚାକିରି ଖଣ୍ଡେ କରିବାକୁ ପଡ଼ିବ। ଚାକିରି ଟିକେ କରିବି, ଆପଣଙ୍କ ସହିତ ଯିବି, ଆପଣଙ୍କ ଭାଇଙ୍କ ନିକଟରେ ଯାଇ କହିବା।
ହଁ,
ଚାକିରି ଖଣ୍ଡେ ଦେଲେ ମୁଁ ଚାକିରି ଖଣ୍ଡିକ କରିକି ଆପଣଙ୍କ ଘରେ ରହିବି। ଆଉ କଣ?
ତାହେଲେ ତମେ ଚାକିରି କରିବ, କିଛି ଦରମା ନବନି?
ହଁ, ଦରମା କିଛି ବେତନ ନେବିନି।
ତାହେଲେ ଯିବା।
ହଁ, ଆଚ୍ଛା, କି କଥା
ହଉ, ତମେ ଏଠି ବସ, ଯିବା ତ ନିଶ୍ଚିନ୍ତ। ଭାଇମାନଙ୍କର ଗୋଟେ ଅଛି, ଝିଅଟି ଗାଇବ ବାଲି ଗୀତ।
ଏଇ ଝୁଅ,
ହୁଁ, ସେ ଗୋଟେ ସଙ୍ଗୀତ ଗାଇବ।
ଏ ଝୁଅ ଗା।